ଆମେ ବର୍ତ୍ତମାନ ଆମ ଜଜେସ୍ଙ୍କ ପାଖକୁ ଯାଇକି ବୁଝିବା ଆପଣଙ୍କ ପରଫର୍ମାନ୍ସ ଆମ ଜଜେସ୍କୁ କେମିତି ଲାଗିଲା। ଗୀତା ଆପା, ମୁଁ ଆପଣଙ୍କଠୁ ଆରମ୍ଭ କରିବି। କ'ଣ କହିବେ ଶ୍ରେୟାଶ୍ରୀଙ୍କ ପରଫର୍ମାନ୍ସକୁ ନେଇକିରି?
ଏ ଗୀତ ବିଷୟରେ ଆଗ ମୁଁ ଟିକେ କହେ। ଭାରି ସୁନ୍ଦର ଗୀତ। ଗେସ୍ କର କିଏ ଲେଖିଛନ୍ତି ଆକୁ? ଏଇଟା ଲେଖିଛନ୍ତି ମନ୍ମଥ ମିଶ୍ର, ସ୍ୱର ବି କରିଛନ୍ତି ମନ୍ମଥ ମିଶ୍ର। ଆଡ଼ତାଳିର ଗୀତ ଏତେ ସୁନ୍ଦର ଶ୍ରେୟା ଗାଇଲା, ବହୁତ ସୁନ୍ଦର ଗାଇଲ ମା, ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। All the very best.
Thank you ma'am.
ବହୁତ ମାନେ ଏନ୍ଜୟ କଲେ ଆଉ ବହୁତ ବଢ଼ିଆ ଗାଇଲ ବୋଲି କମ୍ପ୍ଲିମେଣ୍ଟ ବି ଆସିଲା। ଆଉ ଉଭୟ ଲେଖିଛନ୍ତି ବି ଆଉ ମ୍ୟୁଜିକ୍ କମ୍ପୋଜ ବି କରିଛନ୍ତି। ମନ୍ମଥ ସାର୍ ଆମ ସହିତ ଅଛନ୍ତି, ତ କ'ଣ କହିବେ ଶ୍ରେୟାଶ୍ରୀଙ୍କ ପରଫର୍ମାନ୍ସକୁ ନେଇକିରି?
ଶ୍ରେୟାଶ୍ରୀ।
ଆଜ୍ଞା ସାର୍।
ଭଲ ଗାଇଲ। ଡିଫିକଲ୍ଟ ତାଳ ଥିଲା, କିନ୍ତୁ ତମେ ଭଲରେ ତାକୁ ପାରି କରିଦେଇଛ। ଯେତେବେଳେ ଷ୍ଟୁଡ଼ିଓରେ ଡବିଂ ଚାଲିଥିଲା, ମୁଁ ଟିକେ ଆଶଙ୍କାରେ ଥିଲି କେଉଁଠି କ'ଣ ନମିତା ମ୍ୟାମ୍ ଝୁଣ୍ଟିବେ କି, କିନ୍ତୁ ଝୁଣ୍ଟିଲେନି, କାହିଁକିନା ସିଏ ବି ଓଡ଼ିଶୀ ଶିଖିଥିଲେ ନା। ତେଣୁ ଯିଏ ଓଡ଼ିଶୀରେ ଗ୍ରାମାର ଯିଏ ପାରି କରିଛି, ତାକୁ ଏଇଟା ବିଶେଷ କଷ୍ଟ ହେବନି। କିନ୍ତୁ କମ୍ପୋଜିସନରେ ଟିକେ କଷ୍ଟ ଥିଲା ମୋତେ, କାହିଁକିନା ଭାଗରେ ଭାଗ ପକାଇବା, ଓଡ଼ିଶୀ ଗୀତକୁ ଗୋଟେ ସାଧାରଣ ଭକ୍ତି ଭାବରେ ଆଣି ଥୋଇବା, ଏଇଟା ଟିକେ ଡିଫିକଲ୍ଟ ଥିଲା ମୋ ପାଇଁ। ବଟ୍ ସବୁଗୁଡ଼ାକ ସମନ୍ୱୟରେ ଏହା ଏକ ସୁନ୍ଦର ଗୀତ ଭାବରେ ପରେ ପ୍ରସ୍ଫୁଟିତ ହେଲା। ଭଲ ଗାଇଲ ଶ୍ରେୟାଶ୍ରୀ।
Thank you sir.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପରଫର୍ମାନ୍ସକୁ ନେଇକିରି?
ୟେସ୍, ଏ ଗୀତଟା ଏତେ ସୁନ୍ଦର ଗୀତ, ସୁନ୍ଦର ଲେଖା, ସୁନ୍ଦର ସ୍ୱରରେ ତମେ ଗାଇଲ, କିନ୍ତୁ ମୋତେ ଲାଗିଲା ଅନ୍ତରାରେ ବାକିରେ ତମେ ଟିକେ ଷ୍ଟ୍ରଗଲ୍ କରୁଥିଲ। ତମେ ଗାଉଥିଲ ଠିକ୍, କିନ୍ତୁ ମୋତେ ତମ ଷ୍ଟ୍ରଗଲ୍ଟା ଦେଖାଗଲା। ନହେଲେ ଓଭରଅଲ୍ ତମ ଏଜ୍କୁ ଚାହିଁକି ବହୁତ ଭଲ, ବହୁତ ସୁନ୍ଦର ପ୍ରୟାସ। Thank you.
ବହୁତ ସୁନ୍ଦର ପ୍ରୟାସ, thank you, ବହୁତ ବହୁତ ଧନ୍ୟବାଦ।
Thank you sir.
ଯିଏ ଗାଇଛନ୍ତି, ଯାହା ଯେମିତି ମନ୍ମଥ ସାର୍ କହୁଥିଲେ ଯେ ତାଙ୍କ ମନରେ ଟିକେ ଭୟଟେ ଥିଲା, ନମିତା ମ୍ୟାଡ଼ାମ କ'ଣ କହିବେ?
କେତେ କଷ୍ଟ କରି ଓଡ଼ିଶୀ ଶିଖିଛି, କେତେ ବର୍ଷ ଶିଖିଛି। ଆଉ ଓଡ଼ିଶୀ ଯେଉଁଠି ଟିକେ ବି କାନରେ ଆସିଯିବ ନା, ମୋତେ ଲାଗେ ଯେମିତି ମୋ ଜୋନ୍ ଆସିଗଲା। ସବୁ ମୋର ପ୍ରୋଜେକ୍ଟରେ ଗୋଟେ ଓଡ଼ିଶୀ ଟଚ୍ ଯେମିତି ହେଲେ ଥିବ, ଆଉ ମୁଁ ବହୁତ ଏନ୍ଜୟ କରେ ସେଇଟା, ମୋର ଅଟୋମେଟିକ୍ ହେଇଯାଏ ସେଇଟା। ଆଉ ଆଜି ସେ ଗାଇଲେ ମୋତେ ବହୁତ ଭଲ ଲାଗିଲା, ଖାଲି କଥା ଗୁଡ଼ା ଟିକେ ଯେମିତି ଚୋବେଇ ଚୋବେଇ ଗାଇଲା ଭଳିଆ ଟିକେ ଲାଗିଲା। ଆଜିକାଲିକା ପିଲା ସବୁ ଇଂଲିଶ ମିଡ଼ିୟମ୍ ପିଲା ତ ଟିକେ ମାନେ ଓଡ଼ିଆ ଟିକେ କହିବା ବି ଟିକେ ପ୍ରୋବ୍ଲେମ୍ ଟିକେ। ତମେ ଇଂଲିଶ ମିଡ଼ିୟମ୍ ପଢ଼ୁଛ?
ଆଜ୍ଞା ମ୍ୟାମ୍।
ହଁ, ଜଣା ପଡ଼ିଲା ବା ସେଇଥିରୁ। କିନ୍ତୁ ବହୁତ ବଢ଼ିଆ ଗାଇଲ, ସୁର ଫୁର ସବୁ ବଢ଼ିଆ ଥିଲା। ବଢ଼ିଆ।
Thank you ma'am.
Anjali madam, କ'ଣ କହିବେ ପରଫର୍ମାନ୍ସକୁ ନେଇକିରି?
କଷ୍ଟ ଗୀତଟେ, କିନ୍ତୁ ବଢ଼ିଆ ସେ ଗୀତଟାକୁ ସେ ନିଭେଇଲେ, ବଢ଼ିଆ ଗାଇଲା ସିଏ, ମୋତେ ତ ଭଲ ଲାଗିଲା।
କଳା ମୁହଁକୁ ତାର କି ସୁନ୍ଦର ଚକା ଡୋଳା।
ଯେଉଁ ୱାର୍ଡ଼ିଂସ୍ କଥା ମ୍ୟାଡ଼ାମ୍ କହିଲେ, ସେଇ ୱାର୍ଡ଼ିଂସଟା ଆହୁରି କ୍ଲିଅର୍ ହେବା ଦରକାର। ଆଉ ସବୁ ଏକ୍ସପ୍ରେସନ୍, ସିଙ୍ଗିଂ ସବୁ ମୋତେ ବଢ଼ିଆ ଲାଗିଲା। ଅଲ୍ the best, ଗୋଟେ ବଢ଼ିଆ ଫ୍ୟୁଚର୍ ଅଛି ତୁମର।
ଆରେ ବାह, ବହୁତ ବଢ଼ିଆ ଫ୍ୟୁଚର ଅଛି ଆପଣଙ୍କର, ଅଞ୍ଜଳି ମ୍ୟାଡ଼ାମ କହିଲେ। ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଇଏ 1975 ମସିହାରେ ସିନେମା ହେଉଛି ମମତା, 1962ରେ ହେଉଛି ଶ୍ରୀ ଲୋକନାଥ। ପ୍ରଥମ ଥର ପାଇଁ ଆଡ଼ତାଳି ଛନ୍ଦରେ ଗୋଟେ ଗୀତ କରିବାର ପ୍ରଚେଷ୍ଟା କରିଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଏବଂ ସେ ଗୀତଟି ଥିଲା ଫୁଲ ରସିଆରେ। କିନ୍ତୁ ସନ୍ଧ୍ୟା ମୁଖାର୍ଜୀ ତାକୁ ସେ ଛନ୍ଦରେ ଗାଇପାରିଲେ ନାହିଁ ବୋଲି ତାକୁ ଯତି ତାଳରେ ପୁଣି
ପୁଣି ପଡ଼ିଲା, କଥାଟା ସେଠି ଅଛି।
ପରେ ଯତି ତାଳରେ କଲେ। କିନ୍ତୁ ଆମର ସୌଭାଗ୍ୟ ଯେ ସେଇ ଆଡ଼ତାଳିରେ ଭଜନ ହେଲା, ତାକୁ ନମିତା ଅଗ୍ରୱାଲ ଗାଇଥିଲେ 31 ବର୍ଷ ତଳେ। ଆଜି ଶ୍ରେୟାଶ୍ରୀ ଇଏ ଉଚ୍ଚାରଣରେ ଟିକେ ଭ୍ରମ ସୃଷ୍ଟି କରିଥିଲେ ମଧ୍ୟ ଗାଇଛନ୍ତି, ସେଇଟା ହେଉଛି ବଡ଼ କଥା ସେ ଛନ୍ଦରେ।
Thank you sir.
ବର୍ତ୍ତମାନ ସବୁଠୁ ଇମ୍ପର୍ଟାଣ୍ଟ ଉର୍ଦ୍ଧ୍ୱରେ ହେଉଛି ମାର୍କସ୍। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କୁ? 7। ବହୁତ ବଢ଼ିଆ।
Thank you sir.
Gita ଆପା, ଆପଣ କେତେ ମାର୍କ ଦଉଛନ୍ତି ଶ୍ରେୟାଶ୍ରୀଙ୍କୁ? 7। ବାह, ବହୁତ ବଢ଼ିଆ। ଦୁଇଟି 7 ବର୍ତ୍ତମାନ ମିଳିଯାଇଛି। ବର୍ତ୍ତମାନ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7। ବାह, 7 7 7, 777 ଆପଣଙ୍କୁ ମିଳିଗଲା।
Thank you, sir.
ଏହା ଯେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଘଟିବ, କିନ୍ତୁ ଏତିକି ଅନୁରୋଧ, ନିଜ ଜାଗାକୁ ବର୍ତ୍ତମାନ ଆପଣ ଫେରିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you sir.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।